ଚିତ୍ରରେ ସମସ୍ତଙ୍କର ଅବିକଳ ଚିତ୍ର ଆଙ୍କି ପାରୁଥିବା ଜଣେ ସଫଳ ଚିତ୍ରଶିଳ୍ପୀ ନମିତା ବେହେରା, ଯିଏକି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଏଇ ଚକ୍ରାପାଡ଼ି ଗ୍ରାମରେ ତାଙ୍କର ଘର। ଆମେ ଆସି ପହଞ୍ଚିଛୁ ତାଙ୍କରି ସେ ବାସଭବନରେ। ସିଏ ବର୍ତ୍ତମାନ ଚିତ୍ର ଆଙ୍କିବାରେ ନିମଗ୍ନ ଅଛନ୍ତି। ଆମେ ସିଧାସଳଖ ଯିବା, ତାଙ୍କୁ ପଚାରିବା ତାଙ୍କର ଏଇ ଯେଉଁ +2 ଶିକ୍ଷା ପରେ ସେ କ'ଣ ପାଇଁ ଏ ଲାଇନ୍ରେ ପାଦ ଦେଲେ, ଆଗକୁ କ'ଣ ତାଙ୍କର ଲକ୍ଷ୍ୟ ଅଛି। ଆମେ ସିଧାସଳଖ ତାଙ୍କୁ ଯିବା, ପଚାରିବା। ଆପଣ ଜଣେ ସଫଳ ଚିତ୍ରଶିଳ୍ପୀ, ସର୍ବପ୍ରଥମେ ଆପଣ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ନମିତା ବେହେରା, ମୋ ଘର ଚକ୍ରାପାଡ଼ି, ଆଗରପଡ଼ା, ଭଦ୍ରକ। ମୁଁ ଜଣେ ଚିତ୍ରଶିଳ୍ପୀ।
ଆପଣ ଶିକ୍ଷା ସମାପ୍ତି ପରେ ଏ ଲାଇନକୁ କ'ଣ ପାଇଁ ଆଦରି ନେଲେ ଆଉ ବର୍ତ୍ତମାନ ସୁଦ୍ଧା କେଉଁ ପ୍ରମୁଖ ବ୍ୟକ୍ତିମାନଙ୍କର ଚିତ୍ର, ଅବିକଳ ଚିତ୍ର ଆଙ୍କି ଦେଇ ସାରିଛନ୍ତି, ଆଗକୁ କ'ଣ ଲକ୍ଷ୍ୟ ରଖୁଛନ୍ତି?
ମୋ ଛୋଟବେଳୁ ଇଚ୍ଛା ଅଛି ଯେ, ମାନେ ମୁଁ ଛୋଟବେଳୁ ସ୍କୁଲ ଟାଇମ୍ରେ ସବୁ ପାର୍ଟିସିପେଟ୍ କରେ କି ଆର୍ଟରେ, ଇଏରେ ସିଏରେ। ତ ମୋର ଇଚ୍ଛା ଥିଲା ମୁଁ ଜଣେ ଆର୍ଟିଷ୍ଟ ହେବି। ତ ସେତେବେଳେ +2 ସରିଲା ପରେ ମୁଁ ଚିନ୍ତା କଲି ଯେ ଆର୍ଟ କଲେଜରେ ନାଁ ଲେଖିଥିଲି। ଆର୍ଟ କଲେଜରେ ପଢ଼ି ସାରିଲା ପରେ ମୁଁ ଏବେ ଚିତ୍ର କାଟୁଛି ଆଉ।
ୟାକୁ ନେଇକି ଭବିଷ୍ୟତରେ ଆପଣ ମାନେ ରୋଜଗାରକ୍ଷମ ହେଇକି ନିଜେ ଚଳିବ ଏବଂ ପରିବାର ଏକୁ ଚଳେଇ ପାରିବେ ଲକ୍ଷ୍ୟ ରଖୁଛନ୍ତି?
ସେମିତି ତ କିଛି ଏଯାଏ ଭାବିନି, କିନ୍ତୁ ଏତିକି ଭାବିଛି ଯେ ମୁଁ ସମସ୍ତଙ୍କୁ ଚାହୁଁଛି କି ମୁଁ ଯେତେ ଆମର ସମସ୍ତେ ମାନେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ମୁଁ ଭେଟିକି ତାଙ୍କ ଚିତ୍ର ଦେବା ପାଇଁ ଚାହୁଁଛି। ଏବେଠୁ ତ ମୁଁ MP, MLA, BDO, collector ସମସ୍ତଙ୍କୁ ଫଟୋ ଦେଇସାରିଲିଣି। 250ରୁ ଅଧିକ ଲୋକଙ୍କୁ ମୁଁ ଫଟୋ ଅଲରେଡ଼ି ଦେଇସାରିଲିଣି।
ଏଥିପାଇଁ ପାରିଶ୍ରମିକ କିଛି ନିଅନ୍ତି ନା ନିଜସ୍ୱ ପାରିଶ୍ରମିକ?
ନା, ସେମିତି କିଛି କେହି ପାରିଶ୍ରମିକ ଦେଇନାହାନ୍ତି, ସବୁ ମୋ ନିଜସ୍ୱ ଇଏରେ କରେ। ମୁଁ ମିଡ଼ିଆ ମାଧ୍ୟମରେ ଏତିକି କହିବାକୁ ଚାହିଁବି ଯେ ଯଦି ମୋତେ ମୁଖ୍ୟମନ୍ତ୍ରୀ ତାଙ୍କ ଦରବାରକୁ ଡାକନ୍ତି କି ତାଙ୍କ ଫଟୋଟା ଦେବା ପାଇଁ, ମୁଁ ଉପକୃତ ହେବି। ଏତିକି ମୋତେ ମିଡ଼ିଆ ଦ୍ୱାରା ପ୍ରୋତ୍ସାହନ କରିବା ଦରକାର।
ନିଖୁଣ ଚିତ୍ରଶିଳ୍ପୀ ନମିତା ରଙ୍ଗ ତୁଳୀରେ ଆଙ୍କୁଛନ୍ତି ଅବିକଳ ନକଲ। ରାଷ୍ଟ୍ରପତିଙ୍କୁ ଦେଲେ, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଦେବେ ପଟ୍ଟଚିତ୍ର। ଭଦ୍ରକ ଜିଲ୍ଲା ଐତିହାସିକ ପୃଷ୍ଠଭୂମି ଥିବା ଆଗରପଡ଼ାର ଚକ୍ରାପାଢ଼ୀ ଗ୍ରାମ। ପଟ୍ଟଚିତ୍ରଶିଳ୍ପୀ ନମିତା ବେହେରାଙ୍କ ପାଇଁ ଏହି ଗାଁ ଏବେ ଚର୍ଚ୍ଚାରେ। ଗାଁର ସୁନା ଝିଅ ନମିତା ଯୁକ୍ତ 2 ପାଠପଢ଼ା ପରେ ଜଣେ ସଫଳ ଚିତ୍ରଶିଳ୍ପୀ ଭାବରେ ବେଶ୍ ନାମ କରାଇ ସାରିଲେଣି। ଏକ ଅଭାବୀ ପରିବାରରେ ଜନ୍ମଗ୍ରହଣ କରିଥିବା ନମିତାର ଇଚ୍ଛାକୁ ପୂରଣ କରିବାରେ ତାଙ୍କ ପିତା ରବିନାରାୟଣ କେବେ ବି ପଛଘୁଞ୍ଚା ଦେଇନାହାନ୍ତି ବୋଲି କହନ୍ତି।
ରବିନାରାୟଣ ବେହେରା, ମୁଁ ଏ ନମିତା ବେହେରାର ବାପା।
ନମିତାର ଏଇ ଯେଉଁ ସଫଳତା ପାଇଁ କେତେ କଷ୍ଟ ସ୍ୱୀକାର କରିଛନ୍ତି?
ବହୁ କଷ୍ଟ, ବହୁ କଷ୍ଟ। ତାର ଏଇ ସଫଳତା ପାଇଁ ବହୁ କଷ୍ଟ। ମୋ ପାଖରେ ଆର୍ଥିକ ମାନେ ପରିସ୍ଥିତି ମୋର ବି ଭଲ ନୁହେଁ। ମୁଁ ଜଣେ ହ୍ୟାଣ୍ଡିକ୍ୟାପ୍ଟ ପିଲା, ତେଣୁ ତାକୁ ପଢ଼ାଇବା ପାଇଁ ବହୁ କଷ୍ଟ ମୋତେ ଲାଗିଛି।
ଆଗକୁ କ'ଣ ଆଶା ରଖିଛନ୍ତି?
ଆଗରୁ ତାର ନିଜର ଆଶା ଇଚ୍ଛା ଅଛି ସିଏ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଫଟୋଚିତ୍ର ଦେବା ପାଇଁ। କିନ୍ତୁ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଫଟୋଚିତ୍ର ଦେବା ପାଇଁ ଏ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି, କିନ୍ତୁ ତାକୁ ନେଇକି ସେ ଜାଗା ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ପାଖରେ ପହଞ୍ଚିବା ପାଇଁ ମୋର ଏତିକି ଅନୁରୋଧ।
ଅନ୍ୟପକ୍ଷରେ ସମସ୍ତ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ 500ରୁ ଉର୍ଦ୍ଧ୍ୱ ଚିତ୍ର ଆଙ୍କିଛନ୍ତି ସେ। ନିକଟରେ ବାରିପଦା ଗସ୍ତ ଅବସରରେ ମହାମହିମ ରାଷ୍ଟ୍ରପତିଙ୍କୁ ପଟ୍ଟଚିତ୍ର ପ୍ରଦାନ କରିଛନ୍ତି ନମିତା। ଏହା ତାଙ୍କୁ ଜୀବନ ଜୀବିକା ଯୁଦ୍ଧରେ ବଢ଼ିବାରେ ଅଧିକ ଉତ୍ସାହିତ କରିଛି। ଆଗକୁ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କୁ ପଟ୍ଟଚିତ୍ର ପ୍ରଦାନ କରିବାର ଲକ୍ଷ୍ୟ ରଖିଛନ୍ତି ବୋଲି କହିଛନ୍ତି ନମିତା। ପ୍ରବଳ ଇଚ୍ଛାଶକ୍ତି ରଖିଥିବା ନମିତା ବହୁ ଉଚ୍ଚ ଅଧିକାରୀ ଓ ରାଜନେତାଙ୍କୁ ବିନା ମୂଲ୍ୟରେ ପଟ୍ଟଚିତ୍ର ଦେଇସାରିଛନ୍ତି। ଆଗକୁ ବଢ଼ିବା ପାଇଁ ସରକାରୀ ପ୍ରୋତ୍ସାହନ ଯୋଗାଇ ଦେବାକୁ କହିଛନ୍ତି ଗ୍ରାମବାସୀ।
ମୋ ନାଁ ଅଦିତି ବେହେରା।
ଆପଣଙ୍କ ଗାଁରେ ଯେଉଁ ନମିତା, ଆପଣ ଯେଉଁ ଫଟୋଚିତ୍ର କରୁଛନ୍ତି, ତାଙ୍କ ଭବିଷ୍ୟତରେ, ତାଙ୍କ ଉଜ୍ଜଳତାର ବିଷୟରେ କିଛି କୁହନ୍ତୁ।
ଉଜ୍ଜଳତା ତ ମୁଁ ଚାହୁଁଛି ସେ ଗୋଟେ ଶିକ୍ଷୟିତ୍ରୀ ଭାବେ ପରିଚିତ ହଉ। ତାକୁ ବହୁତ ଗ୍ରାମବାସୀ ପାଖରୁ ଆରମ୍ଭ କରିକି ବ୍ଲକ ସ୍ତରରେ, ଜିଲ୍ଲା କଲେକ୍ଟର ପର୍ଯ୍ୟନ୍ତ ସେ ବହୁତ ଦେଇଛି, ବହୁତ ଚେଷ୍ଟା ବି କରୁଛି। ରାତି ନାହିଁ ଦିନ ନାହିଁ, ସେ ବି ବହୁତ ଚିତ୍ର ଘରେ କରୁଛି, ମୁଁ ଦେଖୁଛି। ଆଉ ଏମିତି ଗୋଟେ ଗରିବ ଛୁଆ ଝିଅଟା ବହୁତ ଆଗକୁ ଯାଇପାରିବ, ମୋର ବହୁତ ଲକ୍ଷ୍ୟ ଅଛି।
ଅନ୍ୟପକ୍ଷରେ ଛୋଟବେଳୁ ଚିତ୍ରକଳା ପ୍ରତି ରୁଚି ରଖୁଥିବା ନମିତା ଅଞ୍ଚଳ ପାଇଁ ଅନେକ ଗୌରବ ଆଣିଥିବା ବେଳେ ଆଗକୁ ବଢ଼ନ୍ତୁ ବୋଲି କହିଛନ୍ତି ସମ୍ପର୍କୀୟ।
ମୋ ନାଁ ରେବତୀ ବେହେରା। ମୋ ଝିଅ ନମିତା ବେହେରା।
ଆମ ଯେଉଁ ନମିତା ବେହେରା, ଆପଣ ଯେଉଁ ଝିଅ, ତାଙ୍କ ସଫଳତା ବିଷୟରେ ଟିକେ କୁହନ୍ତୁ। ଭବିଷ୍ୟତରେ କ'ଣ କରିବେ, ତାଙ୍କର ଉଜ୍ଜଳତା?
ସେ ଭବିଷ୍ୟତରେ ସେ ଚାହୁଁଛି କୌଣସି ସରକାର ତରଫରୁ ତାର ଗୋଟେ କୌଣସି ସୁବିଧା ହେଲେ ସେ ନିଜ ପାଇଁ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ସେ ତାର ଇଚ୍ଛା ଅଛି। ସେଥିପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଚାହୁଁଛି।
ସେଥିପାଇଁ ସରକାର ତରଫରୁ ତାକୁ ଯଦି କୌଣସି ସୁବିଧା ମିଳନ୍ତା, ସେ ଟିକେ ଆଗକୁ ଯାଇପାରନ୍ତା ଆଉ ତାର ମୂଳ।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।